Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲୁ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ଶିଳା ଓ ଖଣିଜ। ଆଉ ସେଥିରେ କ'ଣ ଜାଣିଥିଲୁ ନା ପୃଥିବୀର ଯେଉଁ ଭୂତ୍ୱକ ରହୁଛି, ଯାହାକି ଉପର ସ୍ତର, ପୃଥିବୀର ଉପର ସ୍ତର, ତାହା ବିଭିନ୍ନ ପ୍ରକାର ଶିଳା ଦ୍ୱାରା ଗଠିତ। ସେ ଶିଳାମାନଙ୍କ ମଧ୍ୟରୁ ମୁଖ୍ୟତଃ ତିନୋଟି ଶିଳା ଆମେ ପଢ଼ିବୁ। ତ ସେ ତିନୋଟି ଶିଳା କ'ଣ କ'ଣ ପିଲାମାନେ? ତିନୋଟି ଶିଳା ଥିଲା ଆଗ୍ନେୟ ଶୀଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ଆଜି ଆମେ ଆଗ୍ନେୟ ଶୀଳା ବିଷୟରେ ଜାଣିବୁ। ତ ଆଗ୍ନେୟ ଶୀଳା କ'ଣ ହେଇଥାଏ ଆଉ ତାହା କିପରି ସୃଷ୍ଟି ହୋଇଥାଏ, ସେ ବିଷୟରେ ଆଜି ଆମେ ଜାଣିବୁ। ତ ଯେଉଁ ରହୁଛି ପିଲାମାନେ, ଭୂତ୍ୱକରେ ଯେଉଁ ଆମର ଶିଳା ରହୁଛି, ତାହା କିପରି ସୃଷ୍ଟି ହେଲା ଆଉ ସର୍ବପ୍ରଥମେ କେଉଁ ଶିଳା ସୃଷ୍ଟି ହୋଇଥିଲା? ସର୍ବପ୍ରଥମେ ପିଲାମାନେ ଆଗ୍ନେୟ ଶୀଳା ସୃଷ୍ଟି ହୋଇଥିଲା। ଆଉ ତାହା କିପରି ସୃଷ୍ଟି ହୋଇଥିଲା, ଚାଲ ଜାଣିବା। ଦେଖ ପିଲାମାନେ, ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଆମେ ଜାଣିଛୁ ଶିଳା କିପରି ସୃଷ୍ଟି ହୋଇଥାଏ ପିଲାମାନେ। ଶିଳା କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମିଶ୍ରଣରେ ସୃଷ୍ଟି ହୋଇଥାଏ। ଆମେ ପୂର୍ବ କ୍ଲାସରୁ ସେଟା ଜାଣିଛୁ। ତ ଭୂତ୍ୱକ ଯେଉଁ ରହୁଛି ଆମର, ଭୂତ୍ୱକ ପୃଥିବୀର ଉପରି ଲେୟାର ରହୁଛି, ଏଇଟା ଭୂତ୍ୱକ ରହୁଛି। ତ ଭୂତ୍ୱକର ଯେଉଁ ତଳ ଲେୟାର ରହୁଛି, ତାହା କେଉଁଥିରେ ଗଠିତ ପିଲାମାନେ? ତାହା ମାଗମାରେ ଗଠିତ। ମାଗମା ବା ଲାଭା ଯେଉଁଟାକୁ କହୁ। ଆଉ ସେ ଲାଭାରେ କ'ଣ ଥାଏ ପିଲାମାନେ? ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ତ ଏଠି କ'ଣ ହେଉଛି ପିଲାମାନେ? ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଅର୍ଦ୍ଧ ତରଳ ଅବସ୍ଥାରେ ରହୁଛି। କେଉଁଠି? ଭୂତ୍ୱକର ତଳେ ଯେଉଁ ରହୁଛି ଆମର ମାଣ୍ଟାଲ। ତ ମାଣ୍ଟାଲରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଅର୍ଦ୍ଧ ତରଳ ଅବସ୍ଥାରେ ରହୁଛି। ତ ଏହି ମାଗମା କ'ଣ ହେଇଥାଏ ନା ବେଳେବେଳେ ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। ଆଉ ଭୂପୃଷ୍ଠରେ ମାଗମାକୁ କ'ଣ କହିଥାଉ ଆମେ? ଲାଭା କହିଥାଉ। ଲାଭା କ୍ରମେ ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ତ ଏଇଟା ଡିଫିକଲ୍ଟ ଲାଗୁଛି ଲାଇନ୍ ବୁଝିବାକୁ ନା? ବୁଝିପାରୁନ? ତ ଚାଲ ଆକୁ ଆମେ ସରଳ କରିକି ବୁଝିବା। ତ ଦେଖ ପିଲାମାନେ, ଆମର ପ୍ରଥମ ଲେୟାର ଯେଉଁ ରହୁଛି, ପ୍ରଥମ ଲେୟାର ଆକୁ ତ ଆମେ କହୁଛୁ ଭୂତ୍ୱକ। ଆଉ ତାର ଉପରି ଭାଗରେ ଆମେ ରହୁଛୁ ଏଠି। ତ ଭୂତ୍ୱକ କ'ଣ ହେଉଛି ନା ପିଲାମାନେ, ବିଭିନ୍ନ ପ୍ରକାର ଶିଳା ଦ୍ୱାରା ଗଠିତ ହେଉଛି। ଆଉ ଭୂତ୍ୱକ ତଳେ ଯେଉଁ ଲେୟାର ରହୁଛି, ତାକୁ ଆମେ କ'ଣ କହୁଛୁ? ତାକୁ ଆମେ କହୁଛୁ ମାଣ୍ଟାଲ। ଆଉ ମାଣ୍ଟାଲ କେଉଁଥିରେ ଗଠିତ ପିଲାମାନେ? ମାଣ୍ଟାଲ ବିଭିନ୍ନ ପ୍ରକାର ଧାତବ ପଦାର୍ଥରେ ଗଠିତ। କିନ୍ତୁ ତାହା କେମିତି ଥାଏ ପିଲାମାନେ? ତାହା ଅର୍ଦ୍ଧ ତରଳ ଅବସ୍ଥାରେ ଯାଏ। ସବୁ ପଳେଇଲା ଆମର, ପୁଣି କରିଦେଉଛି ଡ୍ର। ତ ପ୍ରଥମ ଉପର ଲେୟାର ହେଉଛି ଭୂତ୍ୱକ, ତା ତଳେ ରହୁଛି ମାଣ୍ଟାଲ। ତ ଏ ରେଡ୍ ଲେୟାର ରହୁଛି ମାଣ୍ଟାଲ, ତା ଉପରେ ହେଉଛି ଭୂତ୍ୱକ। ତ କ'ଣ ହେଉଛି ନା ପିଲାମାନେ, ଭୂତ୍ୱକ ତ ଆମର ବିଭିନ୍ନ ପ୍ରକାର ପଥର ଦ୍ୱାରା ଗଠିତ ନା। ଏଠି କ'ଣ ହେଉଛି? ବହୁତ ପ୍ରକାର ଶିଳା ରହୁଛି। ଆଉ ତଳେ ରହୁଛି କ'ଣ? ଅର୍ଦ୍ଧ ତରଳ ଅବସ୍ଥାରେ ମାଗମା। ତ ଅର୍ଦ୍ଧ ତରଳ ଅବସ୍ଥାରେ ଯେ ମାଗମା ରହୁଛି ଯେହେତୁ, ବା କୌଣସି ଧାତବ ପଦାର୍ଥ, ଯେମିତିକି ଲୁହାକୁ ଧରିନିଅ, ଲୁହାକୁ ଆମେ କେତେ ଉତ୍ତପ୍ତ କଲେ ତାହା ଅର୍ଦ୍ଧ ତରଳ ବା ତରଳ ଅବସ୍ଥାକୁ ଆସିଥାଏ ପିଲାମାନେ? ନା 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ପର୍ଯ୍ୟନ୍ତ ତାକୁ ଆମେ ଯଦି ଗରମ କରିବା, ତାହା ଅର୍ଦ୍ଧ ତରଳ ଅବସ୍ଥାକୁ ଆସିବ। ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଛି ଯେ ଅର୍ଦ୍ଧ ତରଳ ଅବସ୍ଥାରେ ରହିଥିବାରୁ ଆମେ ତା ଭିତରକୁ ଯାଇପାରିବାନି, କାହିଁକି ନା ଏତେ ଉତ୍ତପ୍ତ ହେଇଥିବ ଯେ ଆମକୁ ବି ସେ ମଧ୍ୟ ମେଲ୍ଟ କରିଦେବ। ତ ଉପରେ ଯେଉଁ ରହୁଛି ଆମର ଭୂତ୍ୱକ ସ୍ତର, ଯେଉଁଟାକି ପଥରରେ ଗଠିତ, ଏ ପଥର କାହା ସଂସ୍ପର୍ଶରେ ଆସେ ପିଲାମାନେ? ଏ ପଥର ଆସେ ଆମର ଅର୍ଦ୍ଧ ତରଳ ଅବସ୍ଥାରେ ଥିବା ମାଗମା ସଂସ୍ପର୍ଶରେ ଆସେ। ତ ମାଗମା ସଂସ୍ପର୍ଶରେ ବା ଲାଭା ସଂସ୍ପର୍ଶରେ ଆସିଲେ ଇଏ କ'ଣ ହୁଏ? ଇଏ ମଧ୍ୟ କ୍ଷୟ ହୋଇଥାଏ, ଠିକ୍ ଅଛି। ଆଉ ମିଶିଯାଏ କାହା ସହିତ? ଆମର ମାଗମା ସହିତ ମିଶିଯାଏ। ତ କୌଣସି ଜାଗାରେ ଧରାଯାଉ ଗୋଟେ ଫୁଲ୍ ବାଲ୍ଟି ପାଣି ନେବା ଆମେ। ତ ଫୁଲ୍ ବାଲ୍ଟି ପାଣିରେ କ'ଣ କରିବା ନା ପିଲାମାନେ, ଯଦି ଆମେ ଗୋଟେ ପଥର ପକେଇଦେବା, ପଥର ପକେଇଲେ କ'ଣ ହେବ? ବାଲ୍ଟିରୁ କିଛି ପାଣି ବାହାରକୁ ବାହାରି ଆସିବ। ସେମିତିକା ଯେତେବେଳେ କ'ଣ ହେଉଛି ନା ଭୂତ୍ୱକର କିଛି ଅଂଶ କ'ଣ ହେଉଛି, ତରଳିକି କାହା ସହିତ ମିଶିଯାଉଛି? ମାଗମା ସହିତ ମିଶିଯାଉଛି। ଆଉ ମାଗମା ତ ଗରମରେ ରହୁଛି ଏକରେ। ତ ତମେ ଦେଖିଥିବ ଯେକୌଣସି ଗରମ ଜିନିଷ, ଯେମିତିକି ଧରାଯାଉ ତମ ଘରେ ଯେତେବେଳେ ଭାତ ରୋଷେଇ ହେଉଛି, ଭାତ ହେଉଛି ରୋଷେଇ, ତ କ'ଣ ହେଉଛି ନା ପିଲାମାନେ, ଯେତେବେଳେ ଆମର ଭାତ ରୋଷେଇ ହେଉଛି, ଆମେ କ'ଣ କରୁଛୁ? ଗୋଟେ ପାତ୍ର ନେଉଛୁ।
ସେଠି କ'ଣ କରୁଛୁ? ପାଣି ଗରମ କରୁଛୁ ଆଉ ସେଥିରେ ଚାଉଳ ପକାଇ ଦେଉଛୁ, ଦେଇକି ଗୋଟେ ଢାଙ୍କୁଣୀ ଆମେ ତାକୁ ଘୋଡ଼େଇ ଦେଉଛୁ, ଠିକ୍ ନା? କିନ୍ତୁ ଯେତେବେଳେ କ'ଣ ହେଉଛି ନା ଆମର ପାଣି ଗରମ ହେଇ ଭାତ ଫୁଟିବାକୁ ଲାଗୁଛି, ସେତେବେଳେ କ'ଣ ହେଉଛି? ଢାଙ୍କୁଣୀ ଆପେ ଆପେ ଖୋଲି ଯାଉଛି। ଆଉ ଢାଙ୍କୁଣୀ ଖୋଲିଯିବା ଦ୍ୱାରା ସେଠୁ କ'ଣ ବାହାରିଥାଏ? କିଛି ବାଷ୍ପ ଆଉ କିଛି ଜଳ ବାହାରି ଯାଇଥାଏ ବାହାରକୁ। ତ ସେମିତି କ'ଣ ହେଉଛି ନା ପିଲାମାନେ, ଯେତେବେଳେ ଆମେ କ'ଣ କରୁଛୁ ନା ଯେଉଁ ରହୁଛି ଆମର ପ୍ରଥମ ଲେୟାର ଭୂତ୍ୱକ ଆଉ ତା ତଳ ଲେୟାର ରହୁଛି ଯେଉଁ ଆମର କ'ଣ ମାଣ୍ଟାଲ। ତ ମାଣ୍ଟାଲରେ ଯେତେବେଳେ କ'ଣ ହେଉଛି ନା କିଛି ଉପରୁ ଆମର ଶିଳା ତରଳି ଯାଇକି ମାଣ୍ଟାଲ ସହିତ ମିଶି ଯାଉଛି, ତାହା କ'ଣ ହେବ? ବାହାରକୁ ତ ବାହାରିବା ନିହାତି ଦରକାର, କାହିଁକିନା ଆମେ ଜାଣିଲୁ ଯେମିତିକି ବାଲ୍ଟିରେ ଗୋଟେ ବଲ୍ ପକାଇଦେଲେ ସେ ପାଣି ବାହାରକୁ ବାହାରିବା ନିହାତି ଦରକାର, କାହିଁକିନା ସେଠି ଜାଗା ନଥାଏ। ସେମିତିକା କ'ଣ ହେଉଛି ନା ମାଣ୍ଟାଲରେ ତ ପୁରା ପ୍ରେସରାଇଜ୍ ହେଇକି ପୃଥିବୀ ମଧ୍ୟରେ ରହୁଛି, ତାର ଲିମିଟେଡ଼ ଜାଗା, ଯେତିକି ଜାଗାରେ ରହିବା କଥା ରହୁଛି। ତା ଭିତରେ ଯଦି ଆମେ ଗୋଟେ କ'ଣ ପଥର ଅର୍ଦ୍ଧତରଳ ଅବସ୍ଥାକୁ ଆସିକି ସିଏ ତା ସହିତ ମିଶି ଯାଉଛି, ତ ତା ଜାଗା ବଢ଼ିଯାଉଛି। ଆଉ କ'ଣ ରହୁଛି ପିଲାମାନେ ନା ଲାଭା ଯେଉଁ ରହୁଛି ସିଏ ତ ଉତ୍ତପ୍ତ ଅବସ୍ଥାରେ ରହୁଛି, ତ ସେଠୁ ମଧ୍ୟ ବାଷ୍ପ ବି ବାହାରୁଥିବ। ତ ସେସବୁ କ'ଣ ହେଇଥାଏ ନା ପିଲାମାନେ, ସେସବୁ ପୃଥିବୀ ଯେଉଁ ଆମର ରହୁଛି ଭୂତ୍ୱକ, ଭୂତ୍ୱକର ଯେଉଁ ରହୁଛି ଶିଳା, ଶିଳାମାନଙ୍କ ମଝିରେ ତ ଶିଳା ତ ସବୁ ଯୁଡ଼ି ଯୁଡ଼ି ନଥିବେ ନା, ତାଙ୍କ ମଝିରେ ଗୋଟେ ଗୋଟେ ଫାଙ୍କା ଜାଗା ଥାଏ, ଗୋଟେ ଗୋଟେ ଫାଙ୍କା ଜାଗା ଥାଏ। ଆଉ ସେଇ ଫାଙ୍କା ରାସ୍ତା ମଧ୍ୟ ଦେଇକି କ'ଣ ହେଇଥାଏ ନା ଯେଉଁ ଶିଳାଟା ଅଧିକ ହେଇଥାଏ ବା ଯେଉଁ ମାଗମାଟା ଅଧିକ ହେଇଥାଏ, ସିଏ ବାହାରକୁ ବାହାରି ଆସିଥାଏ, ବାହାରକୁ ବାହାରି ଆସିଥାଏ। ଆଉ ସେଇଟା ବାହାରକୁ ବାହାରିଲେ କେଉଁଠି ପଡ଼ିବ ପିଲାମାନେ? ତାହା ପଡ଼ିବ ପୃଥିବୀ ପୃଷ୍ଠରେ ପଡ଼ି ରହିବ, ଠିକ୍ ଅଛି। ତା ତ ଭିତରକୁ ଆଉ ଥରେ ପଶି ପାରିବନି ନା। ତ ସିଏ ପ୍ରେସରରେ ଯେହେତୁ ବାହାରକୁ ବାହାରିଥାଏ, ତାହା ବହୁତ ଉପରକୁ ଛାଡ଼ିଥାଏ। ସେମିତିକି ଆଗ୍ନେୟଗିରି ତୁମେ ନାଁ ଶୁଣିଥିବ ପିଲାମାନେ, ଆମେ ଆଗ୍ନେୟଗିରି ବିଷୟରେ ଆଗକୁ ପଢ଼ିବୁ। ତ ଏବେ ତୁମମାନଙ୍କୁ ବୁଝିବା ପାଇଁ ମୁଁ କେବଳ ବୁଝେଇ ଦେଉଛି ପିଲାମାନେ। ଧରିନିଅ ଏଇଟା ଗୋଟେ ଆଗ୍ନେୟଗିରି, ଠିକ୍ ଅଛି। ତ ଉପର ସ୍ତର ଯେଉଁ ରହୁଛି ଏଟା ରହୁଛି ଭୂତ୍ୱକ, ଆଉ ଭୂତ୍ୱକ ମଧ୍ୟରେ ଯେଉଁ ପଥର ରହୁଛି ତା ମଧ୍ୟରେ ଏ ଫାଟଟା ହେଉଛି ମଝି ଲାଇନ୍ଟି, ଠିକ୍ ଅଛି। ତ ଏଠି ରହୁଛି ଲାଭା। ଲାଭାରେ ଯେତେବେଳେ କ'ଣ ହେଉଛି ନା ଲାଭାରେ ଆମର ଏଇ ପଥରରୁ କିଛି ଅଂଶ ମିଶିଗଲା ଧରାଯାଉ, ଠିକ୍ ଅଛି। ଲାଭା ତ ଉତ୍ତପ୍ତ ନା, ତ ଇଏ ତରଳେଇକି କିଛି ଅଂଶ ଏଠି ମିଶେଇ ଦେଲା। ତ ପ୍ରେସର କାହା ଉପରେ ପଡ଼ିବ ପିଲାମାନେ? ପ୍ରେସର ଏଠିକି ଆସିଯିବ। ଏଠିକି ଆସିଲା ଫଳରେ କ'ଣ ହେବ? ଏ ଲାଇନ୍ ଦେଇକି ଲାଭା ବାହାରକୁ ବାହାରିଯିବ, ଲାଭା ବାହାରକୁ ବାହାରିଯିବ। ଆଉ ଲାଭା ବାହାରକୁ ବାହାରିଗଲେ କ'ଣ ହେବ ନା ସେଇଟା ବାହାରେ ପଡ଼ି ରହିବ। ଅଗ୍ନେୟଗିରିରୁ ଯେଉଁ ଲାଭା ବାହାରେ ତା ବାହାରେ ପଡ଼ି ରୁହେ। ଆଉ ବାହାରେ ପଡ଼ି ରହିଲେ କ'ଣ ହେବ ନା ଭିତରେ ଯେଉଁ ତାପମାତ୍ରା ରହୁଛି, ଆମର ଯେଉଁ ମାଗମାର ତାପମାତ୍ରା ରହୁଛି, ସିଏ ପ୍ରାୟ 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ ନା, 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ର ମାଗମା ଥିଲା। ତ ତାହା ଯେତେବେଳେ ବାହାରକୁ ବାହାରି ଆସିଲା, ସିଏ କ'ଣ ହେଇଯିବ ପିଲାମାନେ? ସିଏ ହେଇଯିବ କଠିନ। ତ ସେ ଯେଉଁ କଠିନ ହେଇଯିବ, ସେତେବେଳେ କ'ଣ ହେଇଯିବ ପିଲାମାନେ? ତାହା ଶିଳାରେ ପରିଣତ ହେଇଯିବ। ବୁଝିହେଲା ପିଲାମାନେ? ତ ସେ ଲାଇନ୍ଟିକୁ ଆଉ ଥରେ ମୁଁ ପଢ଼ି ଦେଉଛି ପିଲାମାନେ, ଭଲସେ ବୁଝ। ତ ଭୂତ୍ୱକ ତଳେ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଶିଳା ରହୁଛି। ତ ସେଇ ଶିଳାକୁ ଆମେ ମାଗମା କହୁଛୁ ବା ଲାଭା କହୁଛୁ ଯେଉଁଟାକୁ, ସିଏ କ'ଣ ହୋଇଥାଏ ନା ବେଳେବେଳେ ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। କେମିତି ପ୍ରବାହିତ ହୋଇଥାଏ ପିଲାମାନେ? ପ୍ରେସର ଅଧିକ ହେଲେ ତାହା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। କ'ଣ ନା ଭୂତ୍ୱକର ଯେଉଁ ପଥର ରହୁଛି, ପଥର ମଧ୍ୟରେ କିଛି ଫାଙ୍କା ସ୍ଥାନ ଥାଏ, ସେଇ ଫାଙ୍କା ସ୍ଥାନ ମଧ୍ୟ ଦେଇକି ତାହା ଭୂପୃଷ୍ଠକୁ ବାହାରି ଆସିଥାଏ। ବାହାରି ଆସିଲେ ସିଏ କ'ଣ ହୁଏ ପିଲାମାନେ? ବାହାରେ ପଡ଼ି ରୁହେ। କେଉଁଠି? ଭୂପୃଷ୍ଠ ଉପରେ ପଡ଼ି ରୁହେ। ଆଉ ତାହା କ'ଣ ହେଇଥାଏ? ଶୀତଳ ଆଉ କଠିନ ହୋଇଯାଇଥାଏ। ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଦେଖ ମୁଁ ଦେଇଛି। ଏ ଚିତ୍ରରେ କ'ଣ ହେଉଛି ନା ମାଗମା ଯେଉଁ ରହୁଛି ଆମର, ମାଗମା କ'ଣ ହେଉଛି ନା ମାଗମା କ'ଣ ହେଉଛି? ବାହାରକୁ ବାହାରି ଆସିକି ବହି ଯାଉଛି। ତ ତରଳ ଅବସ୍ଥାରେ ଥିବାରୁ ସେ ବହି ଯାଉଛି ଆଉ ଗୋଟେ ଜାଗାରେ ଜମା ହେଇଯାଉଛି। ଆଉ ଏଇ ଜାଗାରେ ଯେଉଁ ଜମା ହେଇକି ରହୁଛି, ଜମା ହେଇକି ରହିଲା ପରେ ସିଏ କ'ଣ ହେଉଛି? ଧୀରେ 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 ଥଣ୍ଡା ହେଉଛି। ଥଣ୍ଡା ହେବା ଦ୍ୱାରା ତାହା ପଥରରେ ପରିଣତ ହେଉଛି ବା ଶିଳାରେ ପରିଣତ ହେଉଛି। ଇଏ ଦେଖ ପିଲାମାନେ, ଗୋଟେ ଆଗ୍ନେୟ ଶୀଳା ଇଏ, ଠିକ୍ ଅଛି। ତ ତାହା ଯେଉଁ ପଥରରେ ପରିଣତ ହେଉଛି, ତାହା ସର୍ବପ୍ରଥମେ ହେଉଛି। କ'ଣ ପାଇଁ ନା ଭୂପୃଷ୍ଠରେ ଆଉ କୌଣସି ଶିଳା ନଥିଲା। ତ ତାହା କେମିତି ସୃଷ୍ଟି ହେଲା ନା ତଳେ ଥିବା ମାଗମାରୁ ମାଗମା ଯେତେବେଳେ ବାହାରକୁ ବାହାରି ଆସିଲା, ତ ତାହା ସୃଷ୍ଟି ହେଇଥିଲା। ତେଣୁ ତାହାକୁ କ'ଣ କୁହାଯାଏ? ପ୍ରାଥମିକ ଶିଳା କୁହାଯାଏ, କାହିଁକି ନା ତାହା ପ୍ରଥମେ ସୃଷ୍ଟି ହେଇଥିଲା। ତ ତୁମମାନଙ୍କ ପାଇଁ ସର୍ଟ କ୍ୱେଶ୍ଚନ୍ କ'ଣ ରହିଲା ପିଲାମାନେ? ପ୍ରାଥମିକ ଶିଳା କାହାକୁ କୁହାଯାଏ? ଆନ୍ସର୍ ହେବ ଆଗ୍ନେୟ ଶୀଳା। ତ ଏଇ ଯେଉଁ ଆଗ୍ନେୟ ଶୀଳା ରହୁଛି, ଏହା ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନିସ୍ରବଜ, ଆଉ ଗୋଟେ ଅନ୍ତର୍ବର୍ତ୍ତୀ ଆଗ୍ନେୟ ଶୀଳା, ଠିକ୍ ଅଛି। ତ।
ତ ପ୍ରଥମେ ଆମେ ନିସ୍ରବଜ ଆଗ୍ନେୟ ଶିଳା ବିଷୟରେ ଜାଣିବା। ତ ନିସ୍ରବଜ ଆଗ୍ନେୟ ଶିଳା କ'ଣ ହୋଇଥାଏ ପିଲାମାନେ? ଏଠି ଚିତ୍ରକୁ ଭଲ ଭାବରେ ଦେଖ। ଚିତ୍ରରେ ମୁଁ ତୁମକୁ କ'ଣ କହିଥିଲି ପିଲାମାନେ? ଗୋଟେ ଲେୟାର ଆମର ପୃଥିବୀ ତଳେ ରହୁଛି, ଯାହାକି ମାଗମାର। ତ ଇଏ ହେଉଛି କ'ଣ ପିଲାମାନେ? ଉପର ଲେୟାର ହେଉଛି ଭୂତ୍ୱକ, ତା ତଳେ ଗୋଟେ ଲେୟାର ରହୁଛି, ଏଇଟା ହେଉଛି ମାଗମା। ଏ ରେଡ୍ କଲର୍ ଲେୟାରଟା ହେଉଛି ମାଗମା। ତ ମାଗମା କ'ଣ ହେଇଥାଏ ପିଲାମାନେ? ମାଗମା ଯେତେବେଳେ ବାହାରକୁ ବାହାରିଥାଏ, ମାଗମା ଯେତେବେଳେ ବାହାରକୁ ବାହାରିଥାଏ ଆଉ ତାହା ଭୂପୃଷ୍ଠକୁ ଆସିଯାଇଥାଏ, ତ ତାହା କ୍ରମଶଃ ଥଣ୍ଡା ହେଇ ଅଗ୍ନେୟ ଶିଳାରେ ପରିଣତ ହୋଇଥାଏ। ତ ଏଇ ଯେଉଁ ବାହାରକୁ ଯେଉଁ ଶିଳାଟା ବାହାରି ଆସିଥାଏ, ଠିକ୍ ଅଛି, ତାକୁ କୁହାଯାଏ ନିସ୍ରବଜ ଅଗ୍ନେୟ ଶିଳା। କ'ଣ ହେଉଛି ପିଲାମାନେ? ଦେଖ, ତୁମ ବୁକ୍ରେ କ'ଣ ଦେଇଛି। ତ ବହିରେ ଦେଇଛି, କେତେକ ଜ୍ୱାଳାମୁଖୀ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିସ୍ରବଜ ଅଗ୍ନେୟ ଶିଳା କୁହାଯାଇଥାଏ। କ'ଣ କି ପିଲାମାନେ ନା, ଏଇ ଯେଉଁ ଲାଭା ତ ବାହାରକୁ ବାହାରେ, ମୁଁ ତୁମକୁ କହିଲି ବାହାରକୁ ବାହାରିଲେ ଯାଇକି ତାକୁ ଅଗ୍ନେୟ ଶିଳା କୁହାଯାଏ। ତ ଯେତେବେଳେ ଲାଭା ବାହାରକୁ ବାହାରେ ନା ଆମ ଶିଳା ଫାଟ ଦେଇକି, ତ ବାହାରକୁ ବାହାରି ଆସିକି, ଯେଉଁଟାକୁ ପୁରା ବାହାରକୁ ବାହାରି ଆସିକି ଭୂପୃଷ୍ଠରେ ପଡ଼ି ରହିକି ଥଣ୍ଡା ହେଇଯାଏ, ତାକୁ ଆମେ କହୁଛୁ ନିସ୍ରବଜ ଅଗ୍ନେୟ ଶିଳା। ତମେ କହିବ, ସାର୍, ସବୁ ତ ଯେତିକି ବି ଲାଭା ଆସୁଥିବ ତା ସବୁ ତ ବାହାରକୁ ବାହାରି ଆସୁଥିବ, ତ ସବୁଗାକୁ ଆମେ ନିସ୍ରବଜ କହିବା, ତ ଦୁଇଟା କେମିତି ହେଇଯାଉଛି, ଗୋଟେ ନିସ୍ରବଜ ଗୋଟେ ଅନ୍ତର୍ଭେଦୀ? ପିଲାମାନେ ଦେଖ, ଭୂପୃଷ୍ଠ ଯେଉଁ ରହୁଛି ବା ଭୂତ୍ୱକ ଯେଉଁ ରହୁଛି, ତ ଭୂତ୍ୱକ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଶିଳାରେ ଗଠିତ। ତ ଶିଳା ଅଛି ମାନେ ତା ମଧ୍ୟ ଦେଇକି ଫାଟ ଅଛି, ଠିକ୍ ଅଛି। ଲାଭା କ'ଣ ନା ଅର୍ଦ୍ଧତରଳ ଅବସ୍ଥାରେ ରହୁଛି, ଲିକ୍ୱିଡ଼ ଫର୍ମରେ ରହୁଛି। ତ ଲାଭା ଯେତେବେଳେ ବାହାରୁଛି, ସିଏ କ'ଣ ସିଧାସଳଖ ଖାଲି ବାହାରି ଆସୁଥିବ? ଧରାଯାଉ ଏଠି ଗୋଟେ ଦେଖ ଫାଟ ଅଛି, ତ କ'ଣ ହେଉଛି ନା ଲାଭା ଯେତେବେଳେ ବାହାରକୁ ପ୍ରେସରାଇଜ୍ ହେଉଛି, ଏଇଠୁ ବାହାରିକି କିଛି ମଧ୍ୟ କ'ଣ ହେଉଛି ନା ସେ ଫାଟରେ ରହିଯାଉଛି, ବାହାରକୁ ବାହାରି ପାରୁନାହିଁ। କାହିଁକି ନା ଉପରେ ଯେଉଁ ରହୁଛି ବା ଉପରେ ଯେଉଁ ଶିଳା ରହୁଛି ସେଥିରେ କୌଣସି ଫାଟ ନାହିଁ। କିନ୍ତୁ ଯେଉଁଟା ଫାଟ ରାସ୍ତା ଦେଇକି ବାହାରୁଛି ସିଏ ବାହାରକୁ ବାହାରି ଆସୁଛି। ଯେଉଁଟା ଫାଟ ରାସ୍ତା ପାଉନାହିଁ, କିନ୍ତୁ କ'ଣ ହେଉଛି ନା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ ଶିଳା ମଧ୍ୟରେ କ'ଣ ରହୁଛି, ଶିଳା ମଧ୍ୟରେ ଯେଉଁ ଫାଙ୍କା ଜାଗା ରହୁଛି, ସେ ମଧ୍ୟରେ କିଛି ରହିଯାଉଛି କ'ଣ ଲାଭା, ତାହା ତଳକୁ ଯାଇପାରୁନି କି। ଏଇଟା ଦେଖ, ଗୋଟେ ଲାଭା କ'ଣ ହେଉଛି ନା ଏଠି ଧରାଯାଉ ଶିଳା ଦୁଇଟା ଅଛି, ଶିଳା ମଝିରେ ରହିଯାଉଛି, ତାହା ତଳକୁ ଯାଇପାରୁନି କି କ'ଣ ହେଉଛି ନା ଉପରକୁ ଯାଇପାରୁନି, ସେ କ'ଣ ହେଉଛି ନା ପଥର ମଝିରେ ରହିଯାଉଛି। ଆଉ କିଛି ଯେଉଁ ଲାଭା ରହୁଛି ସିଏ କ'ଣ ହେଉଛି ନା ବାହାରକୁ ବାହାରି ଯାଉଛି। ଯେଉଁ ଲାଭା ବାହାରକୁ ବାହାରି ଯାଉଛି ସିଏ ଭୂପୃଷ୍ଠରେ ପଡ଼ି ରହୁଛି ଆଉ ଥଣ୍ଡା ହେଇଯାଉଛି, ତାହା କ'ଣ ହେଉଛି ଦେଇକି ଶିଳାରେ ପରିଣତ ହେଇଯାଉଛି। ତ ତାହା ଶିଳାରେ ପରିଣତ ହେଲେ ତାକୁ ଆମେ କ'ଣ କହୁଛୁ? ଯେଉଁ ଶିଳାଟା ଭୂପୃଷ୍ଠରେ ସୃଷ୍ଟି ହେଉଛି ତାକୁ ଆମେ ନିସ୍ରବଜ ଅଗ୍ନେୟ ଶିଳା କହୁଛୁ। ବୁଝିହେଲା ପିଲାମାନେ? ତ ଏହି ଶିଳା ଗୁଡ଼ିକ କେମିତି ହେଇଥାନ୍ତି ପିଲାମାନେ ନା ଅତ୍ୟନ୍ତ ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ହେଇଥାନ୍ତି। ଛୋଟ ଛୋଟ ରେଣୁ ପିଲାମାନେ କ'ଣ ନା ଆମେ ଯେହେତୁ ଗୋଟେ ଗରମ ଜିନିଷଟା ଆସିକି ବାହାରେ ପଡ଼ି ରହୁଛି, କେଉଁଠି? ଭୂପୃଷ୍ଠରେ ପଡ଼ି ରହୁଛି, ଭୂପୃଷ୍ଠରେ ପବନ ଦେଉଛି, ଠିକ୍ ଅଛି, ପବନ ଦ୍ୱାରା ବିଭିନ୍ନ ପ୍ରକାର ଧୂଳିରେ ମିଶୁଛି ଆଉ କ'ଣ ଜାଣିଛୁ ଆମେ ନା ଆମ ଯେଉଁ ଭୂତ୍ୱକ ରହୁଛି ସେଠି ବାଲି ଅଂଶ ରହୁଛି, ବାଲି ତ ଛୋଟ ଛୋଟ ରେଣୁ ହୋଇଥାଏ ନା, ତ ସିଏ ତା ସଂସ୍ପର୍ଶରେ ଆସିବା ଦ୍ୱାରା କ'ଣ ହେଉଛି ନା ତାହା ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ହେଉଛି। କେଉଁଟା? ଯେଉଁଟା ଆମର ରହୁଛି ନିସ୍ରବଜ ଅଗ୍ନେୟ ଶିଳା। ତ ବାସାଲ୍ଟ ଏ ପ୍ରକାର ଶିଳାର ଉଦାହରଣ। ଏଇଟା ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଦେଇଛି ମୁଁ, ଇଏ ହେଉଛି ବାସାଲ୍ଟ। ତ ବାସାଲ୍ଟ କ'ଣ ପିଲାମାନେ ନା ଗୋଟେ ଅଗ୍ନେୟ ଶିଳା, ଆଉ ଏହା ନିସ୍ରବଜ ଅଗ୍ନେୟ ଶିଳା। କାହିଁକି ନିସ୍ରବଜ ଅଗ୍ନେୟ ଶିଳା? ଏହା ଭୂପୃଷ୍ଠ ଉପରେ ଦେଖିବାକୁ ମିଳେ। ବୁଝିହେଲା? ଯେଉଁ ଲାଭାଟା ଭୂପୃଷ୍ଠ ବାହାରକୁ ବାହାରି ଆସୁଛି ଆଉ ତାହା ଶିଳାରେ ପରିଣତ ହେଉଛି, ତାହା ହେଉଛି ନିସ୍ରବଜ। ଆଉ ଅନ୍ତର୍ଭେଦୀ ଶିଳା କ'ଣ ପିଲାମାନେ? ଅନ୍ତର୍ଭେଦୀ ଶିଳା ହେଉଛି ଆର ଓଲଟା। ମୁଁ କହିଲି ଯେତେବେଳେ କ'ଣ ହେଉଛି ନା ମାଗମା ବାହାରକୁ ବାହାରୁଛି, ସେତେବେଳେ କ'ଣ ହେଉଛି ନା ଶିଳା ମଝିରେ ଧରାଯାଉ ଏଠି ଦେଖ ପିଲାମାନେ, ଏମିତି ଶିଳା ସ୍ତର ଅଛି। ଏମିତି ଶିଳା ସ୍ତର ଅଛି, ତ ଏଠି ରହୁଛି ମାଗମା। ତ ମାଗମା କ'ଣ ହେଉଛି ନା ପିଲାମାନେ, ମାଗମା ଯେତେବେଳେ ସିଏ ବାହାରକୁ ବାହାରିବ ତ ସିଏ ଫାଙ୍କା ଜାଗା ଦେଇକି ଫାଟ ଦେଇକି ହିଁ ବାହାରିବ ନା, କାହିଁକିନା ପ୍ରେସର ତ କାହା ଉପରେ ପକାଇବ? ଫାଙ୍କ ଜାଗା ଉପରେ। ତ ମାଗମା ଏମିତି ବାହାରିବ। ତ ଏମିତି ବାହାରିଲା ପରେ ସିଏ ତରଳ ଅବସ୍ଥାରେ ଯେହେତୁ ଅଛି, ଏଇ ଯେଉଁ ଫାଟ ରହୁଛି ଏଇ ଫାଟକୁ ମଧ୍ୟ ପଳେଇବ, ଫାଟକୁ ମଧ୍ୟ ପଳେଇବ। ତ ଏଠି ଯେଉଁ ଫାଟ ମଧ୍ୟରେ ରହିଗଲା, ଠିକ୍ ଅଛି। ତ ଏଠି ଦେଖ ପିଲାମାନେ, ଚିତ୍ର ଦେଖ, ଗୋଟେ ଫାଟ ମଧ୍ୟରେ ରହିଛି ନା? ତ ଏଠି ଯେଉଁ ଫାଟ ମଧ୍ୟରେ ଯେଉଁ ରହିଗଲା କ'ଣ ଆମର ଲାଭାଟା, ସିଏ ମଧ୍ୟ କ'ଣ ହେବ? ଧୀରେ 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 ଥଣ୍ଡା ହେବ। କାହିଁକି ନା ଭୂପୃଷ୍ଠ ଉପରକୁ ବାହାରି ଆସିଲେ ସିନା ଶୀଘ୍ର ଥଣ୍ଡା ହେଇଯିବ, କାହିଁକି ଭୂପୃଷ୍ଠ ଉପରେ ତାପମାତ୍ରା କମ୍ ଆଉ କ'ଣ ପବନ ଦେଉଛି। କିନ୍ତୁ ଏଇ ଯେଉଁ ପଥର ମଝିରେ ଯେ ଲାଭାଟା ରହିଗଲା, ଯେଉଁଟାକି ବାହାରକୁ ବାହାରି ପାରିଲାନି କି ତଳକୁ ଯାଇପାରିଲାନି, ସିଏ କ'ଣ ହେଲା ନା ଧୀରେ ଧୀରେ ଥଣ୍ଡା ହେଲା ଆଉ କଠିନ ହେଇଗଲା, ଆଉ ସିଏ ବି ମଧ୍ୟ ପଥରରେ ପରିଣତ ହେଇଗଲା। ଆଉ ଏଇ ପଥରକୁ ଆମେ କ'ଣ କହିଥାଉ? ଅନ୍ତର୍ଭେଦୀ ଆଗ୍ନେୟ ଶିଳା କହିଥାଉ। ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ତ ଆଗ୍ନେୟ ଶିଳା କେଉଁଟା ପିଲାମାନେ? ଯେଉଁଟା ଲାଭା ଦ୍ୱାରା ସୃଷ୍ଟି ହେଇଥାଏ, ଠିକ୍ ଅଛି। ଯେଉଁଟା ଭୂପୃଷ୍ଠ ଉପରକୁ ଯେଉଁ ଲାଭାଟା ବାହାରି ଆସେ, ସିଏ ହେଉଛି କ'ଣ? ନିସ୍ରବ ଯେଉଁ ଆଗ୍ନେୟ ଶିଳା। ଆଉ ଯେଉଁଟା ଭୂପୃଷ୍ଠକୁ ବାହାରି ପାରେନି, ପଥର ମଝିରେ ରହିଯାଏ ଆଉ ଧୀରେ ଧୀରେ ଥଣ୍ଡା ହୁଏ, ତାହା ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ବୁଝିହେଲା? ତ ଏଇ ଯେଉଁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କ'ଣ ହେଉଛି ନା ଆମର ଯେଉଁଟା ଭୂପୃଷ୍ଠ ବାହାରକୁ ବାହାରି ଆସୁଛି, ସିଏ ଧୂଳି ବାଲି ସଂସ୍ପର୍ଶରେ ଆସିକି ସିଏ କ'ଣ ହେଉଛି? ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ହେଉଛି। କିନ୍ତୁ ଯେଉଁ ଭିତରେ ରହୁଛି ଆମର ଲାଭାଟା, ସିଏ ତ କୌଣସି ସଂସ୍ପର୍ଶରେ ଆସୁନି ନା, କାହାରି ସଂସ୍ପର୍ଶରେ ଆସୁନି, ସିଏ ତ କେବଳ ପଥର ମଝିରେ ଜାଙ୍କି ହେଇକି ରହିଗଲା। ତ ଜାଙ୍କି ହେଇକି ସିଏ ଆସ୍ତେ ଆସ୍ତେ ଥଣ୍ଡା ହେଲା, ଥଣ୍ଡା ହେଇକି ସିଏ ମଧ୍ୟ ଗୋଟେ ପଥରରେ ପରିଣତ ହେଇଗଲା। ତ ଇଏ କ'ଣ ହେଉଛି ନା ପିଲାମାନେ, ଇଏ ବଡ଼ ବଡ଼ ସ୍ଫଟିକ ବା ଦାନା ଦ୍ୱାରା ଗଠିତ ହେଉଛି। ଗ୍ରାନାଇଟ୍ ଏ ପ୍ରକାର ଶିଳାର ଉଦାହରଣ। ତ ଏଇଟା ଦେଖ ପିଲାମାନେ, ଗ୍ରାନାଇଟ୍। ତ ଗ୍ରାନାଇଟ୍ ଏଇ ପ୍ରକାର ଶିଳାର ଉଦାହରଣ। ତ ବୁଝିହେଲା ପିଲାମାନେ, ଅନ୍ତର୍ଭେଦୀ ଶିଳା କାହାକୁ କୁହାଯାଏ ଆଉ ନିସ୍ରବଜ ଶିଳା କ'ଣ, ଆଗ୍ନେୟ ଶିଳା କ'ଣ? ଆଶା କରୁଛି ପିଲାମାନେ, କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗୁଛି ପିଲାମାନେ, କ୍ଲାସ୍କୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ କ'ଣ ପଢ଼ିବା ପିଲାମାନେ? ଆମେ ପଢ଼ିବୁ ସ୍ତରୀଭୂତ ଶିଳା।